ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣ ତ ସମସ୍ତେ ଥମ୍ବନେଲ୍ ଦେଖିଲେ କି ହଁ ଭାଇ, ଏପ୍ରିଲ 1 ତାରିଖ ପୂର୍ବରୁ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ, ନହେଲେ ଆପଣ ବହୁତ ସାରା ହଇରାଣ ମଧ୍ୟ ହେଇପାରନ୍ତି। କ'ଣ ସେ କାମଟି? କାହିଁକିନା ଏବେ ଏବେ ସରକାରଙ୍କ ବଡ଼ ନିଷ୍ପତ୍ତି ଆଉ ଏହା ମଧ୍ୟ ଆପଣଙ୍କୁ ଏଇ ମାର୍ଚ୍ଚ ମାସ 31 ପୂର୍ବରୁ ହିଁ କରିନେବାକୁ ପଡ଼ିବ, ଯାହାଫଳରେ ଆପଣ 1 ତାରିଖ ପରେ ନହେଲେ ଆପଣ ବହୁତ ପସ୍ତେଇବାକୁ ପଡ଼ିବ। କ'ଣ ସେ କାମ ନା, କାମ ଏଇଆ କି ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତାହେଲେ ନିଶ୍ଚିତ ତାକୁ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ନହେଲେ ସେ ପାନ୍ କାର୍ଡ଼ ଆଉ 31 ମାର୍ଚ୍ଚ ପରେ ଆଉ ଚାଲିବନି। ସେ ପାନ୍ କାର୍ଡ଼ ରଦ୍ଦ ହୋଇଯିବ, କୌଣସି କାମରେ ମଧ୍ୟ ଆସିବନି। ତେଣୁକରି ଆପଣ ଯେଉଁ ଅଛି ପାନ୍ କାର୍ଡ଼, ତାକୁ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରିନେବାକୁ ପଡ଼ିବ। ଯଦି କରିବେ, ତାହେଲେ ଆପଣ ପାନ୍ କାର୍ଡ଼ଟି ବଞ୍ଚିଯିବ। ଯଦି ନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାନ୍ କାର୍ଡ଼ ବନ୍ଦ ହେଇଯିବ। ତ ଯଦି ବି ଆପଣମାନେ ଲିଙ୍କ କରିସାରିଛନ୍ତି, ତାହେଲେ ଆପଣଙ୍କର ହେଇଛି କି ନାହିଁ ଆପଣମାନେ କିପରି ଜାଣିବେ? ଯଦି ଆପଣ ଭାବିଥିବେ ମୋର ହେଇଯାଇଛି ବୋଲି, ଆପଣଙ୍କର ଦେଖିଲା ବେଳକୁ ହେଇନଥିବ, ଯାହାଫଳରେ ତାର ବି ମଧ୍ୟ ଆପଣଙ୍କୁ ବହୁତ ନୁକସାନ ମଧ୍ୟ ପହଞ୍ଚିପାରେ। ତ ଆମେ ଭିଡ଼ିଓରେ ଦେଖିନେବା କେଉଁଭଳି ଭାବରେ କରିନେବେ, ତା ସହିତ ଆପଣମାନେ କିପରି ଚେକ୍ କରିପାରିବେ କି ଆପଣଙ୍କର ହେଇଛି କି ନାହିଁ। ତ ଆସନ୍ତୁ ଦେଖିନେବା ଏଇ ପୁରା ଭିଡ଼ିଓରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ସେଥିପାଇଁ ଫାଷ୍ଟ ଅଲ୍ ଆପଣ ନିଜ ମୋବାଇଲ ଫୋନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଲେଖିଦେବେ କ'ଣ ଜାଣିଛନ୍ତି? ଇ ଫାଇଲିଂ ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଯେପରି ଆମେ ଇ ଫାଇଲିଂ ଲେଖି ସର୍ଚ୍ଚ କରିନେବା, ଦେଖନ୍ତୁ, ପ୍ରଥମେ ଏହାର ୱେବସାଇଟ୍ ପଳେଇ ଆସିବ, incometexindiaefiling.gov.in। ତ ଏଇ ୱେବସାଇଟ୍କୁ ଆପଣ କ'ଣ କରିବେ? ଓପନ୍ କରିନେବେ। ଯେପରି ଆପଣ ଓପନ୍ କରିନେବେ, ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯାଉଛି। ତ ଏଇଠି ପେଜ୍ରେ ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ରୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି କୋଉ ଭାବରେ ଲିଙ୍କ ଆଧାର। ତ ଇଏ ହେଉଛି ପାନ୍ କାର୍ଡ଼ର ୱେବସାଇଟ୍। ଯେଉଁ ପାନ୍ କାର୍ଡ଼ ଆପଣ ଦେଖୁଛନ୍ତି, ଇଏ ପାନ୍ କାର୍ଡ଼ର ୱେବସାଇଟ୍। ତ ଏଇଠି ଲେଖନ୍ତୁ ଲିଙ୍କ ଆଧାର ଲେଖା ହେଇଛି। ତ ଆମେ ଲିଙ୍କ ଆଧାରରେ ଏଇଠି କ୍ଲିକ୍ କରିନେବା। ଯେପରି ଆପଣ ଲିଙ୍କ ଆଧାରରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ଦେଖନ୍ତୁ, ଲେଖା ହେଇଛି ଘରେ ପାନ୍ ନମ୍ବର ଦେଇଦେବେ। ଆପଣଙ୍କର ଯେଉଁ ପାନ୍ କାର୍ଡ଼ର ଅଛି, ସେ ପାନ୍ କାର୍ଡ଼ ନମ୍ବର ଦେବେ। ନିଜର ଯେଉଁ ଆଧାର ନମ୍ବର ଅଛି, ସେ ଆଧାର ନମ୍ବର ଦେବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ନେମ୍ ଅଛି, ଆପଣଙ୍କ ଆଧାର କାର୍ଡ଼ର ଯାହା ବି ନାମ ଥିବ, ସେଇ ନାମ ମଧ୍ୟ ଏଠି ଦେବେ। ତା ସହିତ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଠିକ୍ ଏଇଠି ଆପଣ ବକ୍ସ ଭିତରେ ଠିକ୍ ମାର୍କ ଲଗେଇଦେବେ। ତାପରେ "I agree to validate my Aadhaar with UID", ତ ଏଇଭଳି ଠିକ୍ ମାର୍କ ଦୁଇଟା ଯାକ ଲଗେଇଦେବେ। ଏଇ ଯେଉଁ କ୍ୟାପଚା ଦେଖୁଛନ୍ତି, ଏଇ କ୍ୟାପଚାକୁ ମଧ୍ୟ ଏଇଠି ତଳକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତାପରେ ଦେଖନ୍ତୁ, ଲିଙ୍କ ଆଧାର ଲେଖା ଅଛି। ଏଠି ଲିଙ୍କ ଆଧାର ଏଇଠି କ୍ଲିକ୍ କରିନେବେ। ଯେପରି ଏଠି ଆପଣ ଲିଙ୍କ ଆଧାରରେ କ୍ଲିକ୍ କରିବେ, ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇନଥିବ, ତାହେଲେ ଆପଣଙ୍କ ସାମ୍ନାରେ ହେଇଯିବ, ଗ୍ରୀନ୍ ଆସିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଆଗରୁ ଲିଙ୍କ ହେଇଯାଇଛି, ତାହେଲେ ଆପଣଙ୍କ ସାମ୍ନାରେ ଏମିତି ଆସିବ କ'ଣ ନା "Your PAN is already linked to given Aadhaar number." ଆପଣ ଯେଉଁ ଦେଇଥିବା ଆଧାର ନମ୍ବର ସହିତ ପାନ୍ କାର୍ଡ଼ ଅଲରେଡ଼ି ଲିଙ୍କ ଅଛି, ଯାହାଫଳରେ ଆପଣଙ୍କର ପାନ୍ କାର୍ଡ଼ ଆଉ ବନ୍ଦ ହେବନି। ପାନ୍ କାର୍ଡ଼ଟି ଯଦି ଅଛି, ତାହେଲେ ଆପଣମାନଙ୍କୁ ଏହି ପ୍ରୋସେସ୍ ସମସ୍ତଙ୍କୁ ନିହାତି କରିନେବା ଦରକାର, ନହେଲେ ଆପଣଙ୍କର ଏପ୍ରିଲ 1 ପରେ ଆଉ ପାନ୍ କାର୍ଡ଼ ଚାଲିବ ନାହିଁ। ଏମିତି ପୁରା ଷ୍ଟ୍ରିକ୍ଟଲି ମଧ୍ୟ ଆନାଉନ୍ସ ହେଇସାରିଲାଣି। ତ ଭାବୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେଉଁ ସାଙ୍ଗମାନଙ୍କ ସହ ସେୟାରିଂ କରିନିଅନ୍ତୁ। ତା ସହିତ ଆପଣଙ୍କର ପାନ୍ କାର୍ଡ଼ ଅଛି କି ନାହିଁ ନିହାତି କମେଣ୍ଟ କରନ୍ତୁ। ଆଉ ପାନ୍ କାର୍ଡ଼ ବି ଯଦି ବି ଅଛି, ଲିଙ୍କ କରିଛନ୍ତି ନାହିଁ, ତାହା ବି ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।